ଜୀବିକାରେ ଛନ୍ଦି ହୋଇ ମଣିଷ କିଛି ଆମୋଦ ପ୍ରମୋଦର ସମୟ ଖୋଜି ବୁଲେ। ତେବେ ଏହାକୁ ଦୃଷ୍ଟିରେ ରଖି ଜେଲ୍ ଭିତରେ ରହି ସଜା କାଟୁଥିବା କଏଦୀଙ୍କ ମନୋରଞ୍ଜନ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ଏକ ନିଆରା ପ୍ରୟାସ କରାଯାଇଛି। ଆଜି ରବିବାର ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲା ଜେଲ ପରିସରରେ ଅନ୍ତେବାସୀ ମ୍ୟାଜିକ୍ ଦେଖିଲେ। ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଦର୍ଲିପାଲି ଗ୍ରାମର ଯାଦୁକର ସୁନୀଲ କୁମାର ପଟେଲଙ୍କ ମେଜିକ୍ ଶୋ ଜେଲ୍ ଅନ୍ତେବାସୀ ଦେଖି ବେଶ୍ ଖୁସି ଅନୁଭବ କରିଥିଲେ। ଶ୍ରୀଯୁକ୍ତ ପଟେଲ ଏହା ଆଗରୁ ବିଭିନ୍ନ ସ୍କୁଲ, କଲେଜ ତଥା ଅନୁଷ୍ଠାନଗୁଡ଼ିକରେ ମେଜିକ୍ ଶୋ ଦେଖାଇ ଲୋକମାନଙ୍କୁ ଆକର୍ଷଣ କରିପାରିଛନ୍ତି। ଜେଲ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରାକର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଅନ୍ତେବାସୀଙ୍କ ସହ ସମସ୍ତ କର୍ମଚାରୀ ମ୍ୟାଜିକ୍ ଶୋ ଦେଖି ମନ୍ତ୍ରମୁଗ୍ଧ ହୋଇଥିଲେ। ଶେଷରେ ଶ୍ରୀଯୁକ୍ତ ପାଢ଼ୀ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ।
ଦେଖ, ଏବେ ଆମେ କାଣା କର୍ମା? କାଣା ସେ ପୁଡ଼ିଆ କରି କାଣା କାଣା ବନାବା? କାଁ ପୁଡ଼ିଆ? କମଲା ପତର ଇନେ ଦେବି ହେଲେ ମତେ ଆଜ୍ଞା ଆଉ ଛାଡ଼ବେ? ମୁଇଁ ତୁମକେ ସେ କାଣା କହ ସେଟା ଗେମ୍ ବାହାର ହେଟା କହ ବୋଲେ ଆଜ୍ଞା। ହଁ, ଗେମ୍ ବାହାର କରିଦେମା। ଠିକ ଅଛି। ଆଚ୍ଛା, ଠିକ ଅଛି। କମଲା ପସନ୍ଦ ଲାଗିନି ବାବୁ। ମତେ ଫେର ଆଜ୍ଞା ନି ଛାଡ଼ବି ନା, ପାଞ୍ଚ ରଖିଦେଲେ ଫସି ଯିବି ବୁଆ। ଏଇନା ଆମେ ଗେମ୍ ବାହାର କରିଦେମା। ଭାରତ ମାତା କେ। ଆମେ ଆମର ପାଢ଼ୀ ବାବୁକେ ଅନୁରୋଧ କରିବି, ସେ ଆପଣଙ୍କୁ ଦୁଇ ଶବ୍ଦ କହିବେ।
ମୁଇଁ ଗୋଟେ ଛୋଟିଆ ମ୍ୟାଜିକ୍ ଦେଖାମି, ଜଷ୍ଟ ଏଣ୍ଟରଟେନମେଣ୍ଟ ହେଲା। ଆଉ ଦେଖ ତ, ମୋର ଏ ଆଙ୍ଗୁଠିଟା କେନେ ଅଛି? ଇଦି ସାଇଡ୍। ଏ ଆଙ୍ଗୁଠିଟା କେନେ ଅଛି? ଦେଖ, ମୁଁ ମ୍ୟାଜିକ୍ ଥି ଏଟା ଏପଟ ସାଇଡ୍, ଏଟା ଏପଟ ସାଇଡ୍ ନେଇ ଆସିବି। ଦେଖିବ କେ? ଦେଖ ଏ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।